ଓପିଏସସି ପକ୍ଷରୁ ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା ନେଇ ଇଏ ବଡ଼ ଖବର। ରିଟ୍ ଆବେଦନରେ ପିଟିସନଙ୍କ ପକ୍ଷରୁ ଦର୍ଶାଯାଇଥିବା ଯୁକ୍ତିକୁ ବୈଧ ବୋଲି ଦର୍ଶାଇଛନ୍ତି କୋର୍ଟ। ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଓପିଏସସି ନିୟମକୁ ଆଉ ଥରେ ନଜର ପକାଇ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଓପିଏସସିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାର ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ପୂର୍ବରୁ ରଖାଯାଇଥିଲା। ଏଏସ୍ଓ ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ନେଇ ପିଟିସନ ଦାଖଲ ହୋଇଥିଲା ଏବଂ କୋର୍ଟରେ ରିଟ୍ ଆବେଦନର ବା ରିଟ୍ ପିଟିସନର ଶୁଣାଣି ପରେ ପିଟିସନରଙ୍କ ପକ୍ଷରୁ ଯୁକ୍ତିକୁ ବୈଧ ବୋଲି କହିଛନ୍ତି କୋର୍ଟ ଏବଂ ଯେଉଁ ତାଲିକା ପ୍ରକାଶ ପାଇଥିଲା, ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ତାହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋର୍ଟ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଯୁକ୍ତି ପିଟିସନରଙ୍କ ତରଫରୁ କରାଯାଇଥିଲା ତାକୁ ବୈଧ କହିଛନ୍ତି, ମେରିଟ୍ ଲିଷ୍ଟ ଗ୍ରହଣୀୟ ହେବନି ବୋଲି କୋର୍ଟ କହୁଛନ୍ତି।
ଦେଖନ୍ତୁ, ପିଟିସନରଙ୍କ ପକ୍ଷରୁ ଯୋଉ ଯୁକ୍ତି ଦର୍ଶାଯାଇ ଯୋଉ ରିଟ୍ ଆବେଦନ କରାଯାଇଥିଲା, ସେ ରିଟ୍ ଆବେଦନଟିକୁ ସମ୍ପୂର୍ଣ୍ଣ ରୂପେ ହାଇକୋର୍ଟ ବୈଧ ବୋଲି କହିଛନ୍ତି ଏବଂ ରିଟ୍ ଆବେଦନରେ ପିଟିସନର ଯୁକ୍ତି ଦର୍ଶାଇଥିଲେ କି କାହିଁକି ପାସ୍ ମାର୍କ କାହିଁକି ପ୍ରଥମେ ସ୍ପଷ୍ଟ କରାଯିବନି, ପରୀକ୍ଷା ପୂର୍ବରୁ କାହିଁକି ପାସ୍ ମାର୍କ ସ୍ପଷ୍ଟ କରାଯିବନି। ତେବେ ଏସବୁ ପରେ ବର୍ତ୍ତମାନ ସମୟରେ ଯୋଉ ସାନି ମେରିଟ ଲିଷ୍ଟ ଯୋଉ ପ୍ରକାଶ ପାଇଥିଲା ପୂର୍ବରୁ, ତାକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ଆସନ୍ତା 2 ମାସ ମଧ୍ୟରେ ପୁଣି ଥରେ ଯୋଉ ନିୟମ ଅଛି ସେ ନିୟମକୁ ତର୍ଜମା କରି ସେମାନେ ଆଉ ଥରେ ମେରିଟ ଲିଷ୍ଟ ପ୍ରକାଶ କରନ୍ତୁ। ଅର୍ଥାତ୍ ଓପିଏସସି ପକ୍ଷରୁ ଯୋଉ ମେରିଟ ଲିଷ୍ଟ ପୂର୍ବରୁ ପ୍ରକାଶ ପାଇଥିଲା ତାହାକୁ ହାଇକୋର୍ଟ ଗ୍ରହଣ କଲେଣି ଏବଂ ତାକୁ ଖାରଜ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ ଏବଂ ତାପରେ ବର୍ତ୍ତମାନ ସମୟରେ ଆଉ ଥରେ ବର୍ତ୍ତମାନ ମେରିଟ ଲିଷ୍ଟ ଆସନ୍ତା 2 ମାସ ମଧ୍ୟରେ ଏବଂ ଯାହା ନିୟମ ରହିଛି ସେ ନିୟମକୁ ନଜରରେ ଦେଇକି ଆଉ ଥରେ ପ୍ରକାଶ କରିବାକୁ ହାଇକୋର୍ଟ ଓପିଏସସିକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପିଟିସନର ଯାହା ଯାହା ଯୁକ୍ତି ଦର୍ଶାଇଥିଲେ ଏବଂ ଏହି ମାମଲାଟି ର ଅଲରେଡି ବିଚାର ସରିଥିଲା, ଶୁଣାଣି ଶେଷ ହୋଇଥିଲା, ରାୟ ସଂରକ୍ଷିତ ଥିଲା, ଆଜି ରାୟ ପ୍ରକାଶ ପାଇଛି। ତେଣୁ ନିହାତି ଭାବେ ଓପିଏସସି ପରୀକ୍ଷାରେ ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇଥିଲା ସେଥିରେ କୋଉଠି ନା କୋଉଠି ତ୍ରୁଟି ଥିବା କଥା ଆଜି ସ୍ପଷ୍ଟ ହଉଛି, କାହିଁକିନା ହାଇକୋର୍ଟ ନିଜେ ଯେତେବେଳେ ପୂର୍ବ ମେରିଟ ଲିଷ୍ଟକୁ ଖାରଜ କରିବାକୁ କହିଛନ୍ତି, ଏକଥା ସ୍ପଷ୍ଟ ହଉଛି କି ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇଥିଲା ସେଥିରେ ତ୍ରୁଟି ଥିଲା ଏବଂ କୋଉଠି ନା କୋଉଠି କିଛି ମେଧାବୀ ପରୀକ୍ଷାର୍ଥୀ ଏହି ତ୍ରୁଟିପୂର୍ଣ୍ଣ ମେରିଟ ଲିଷ୍ଟ ପାଇଁ ସେମାନେ ମଧ୍ୟ ଚାକିରି ବଞ୍ଚିତ ହଉଥିଲେ କିମ୍ବା ଉପେକ୍ଷିତ ହଉଥିଲେ। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା କି ଆସନ୍ତା 2 ମାସ ମଧ୍ୟରେ ସାନି ମେରିଟ ଲିଷ୍ଟ କିଭଳି ପ୍ରସ୍ତୁତ କରୁଛି ଓପିଏସସି ଏବଂ ଯେଉଁ ନିୟମକୁ ପ୍ରଥମେ ଅଣଦେଖା କରାଯାଇଥିଲା ଏବଂ ତାକୁ ନେଇ ପିଟିସନର ମାନେ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟରେ ଆବେଦନ କରିଥିଲେ, ଉଭୟ ପକ୍ଷଙ୍କ ଯୁକ୍ତି ହାଇକୋର୍ଟ ମଧ୍ୟ ଶୁଣିଥିଲେ। ତେଣୁ ପରବର୍ତ୍ତୀ ସମୟରେ ଏଇ ନିୟମକୁ କିଭଳି ଭାବେ ନଜର ଦେଇ ପୁଣି ଆଉଥରେ ଫ୍ରେଶ ମେରିଟ ଲିଷ୍ଟ ପ୍ରକାଶ ପାଉଛି ତା ଉପରେ ସମସ୍ତଙ୍କ ନଜର ରହିବ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।